ରାମନଗର ଗ୍ରାମର ରାମେଶ୍ୱର ମନ୍ଦିର ପରିସରରେ ରାମନଗର ଗ୍ରାମ୍ୟ କମିଟି ଓ ରାମେଶ୍ୱର ମହାଦେବ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ନିଶାମୁକ୍ତ ହୋଲି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମହିଳା, ଶିଶୁ, ଯୁବକ, ବୃଦ୍ଧା ସମସ୍ତେ ମିଶି ପାଳନ କଲେ। ନିଶାମୁକ୍ତ ହୋଲି ଉତ୍ସବ ପାଳନ ସହ ମିଠା ଓ ପଣା ବଣ୍ଟନ କରିଥିଲେ।
ଆଜ୍ଞା, ବିଗତ ବର୍ଷ ଆମର ଏ ରାମେଶ୍ୱର ମନ୍ଦିର ଆମେ ପ୍ରତିଜ୍ଞା ନେଇଥିଲୁ, ପ୍ରତିବର୍ଷ ହୋଲି ଆମେ ନିଶାମୁକ୍ତ ହୋଲି ପାଳନ କରିବୁ। ପ୍ରତିବର୍ଷ ଯେହେତୁ ଏ ବର୍ଷ ମଧ୍ୟ, ଗତ ବର୍ଷ କରିଥିଲୁ, ଏ ବର୍ଷ ମଧ୍ୟ କଲୁ। ଆଉ ସବୁଠୁ ଗର୍ବ ଲାଗୁଛି ଯେ ଆମ କଥା, ଆମ କମିଟି କଥା ଆମ ଗ୍ରାମବାସୀ ମାନୁଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ମାନିକି ଏଠି ଏକତ୍ରିତ ହେଇକି, ସ୍ତ୍ରୀ ପୁରୁଷ ସମସ୍ତେ ଏକତ୍ରିତ ହେଇ ଗୋଟେ ନିଶାମୁକ୍ତ ଭାବରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାନୁଛନ୍ତି। ସେଇଟା ହେଉଛି ଆମକୁ ଗର୍ବ ଲାଗୁଛି ଏବଂ ଆମେ ଗର୍ବ କରୁଛୁ ଯେ CMC 59 number ward ଭିତରେ ଯେ ଆମେ ଏତେ ଗର୍ବ କରୁଛୁ, ଆମ ଶୃଙ୍ଖଳିତ ହୋଲି ଉତ୍ସବଟା ପାଳନ କରୁଛୁ ଆମେ ପ୍ରତ୍ୟେକ ବର୍ଷ। କୌଣସି ରାସାୟନିକ ନୁହଁ, ଏକମାତ୍ର ଫଗୁ ଆମେ ୟୁଜ୍ କରୁଛୁ, ଯେଉଁଟାକି କେମିକାଲ ନୁହଁ, ହର୍ବାଲର। ଆଜିକାଲି ଫଗୁ ଆସିଲାଣି, ସେ ହର୍ବାଲ ଫଗୁଟା ଆମେ ୟୁଜ୍ କରୁଛୁ ଏଠି।
ସର୍ବପ୍ରଥମେ ସମସ୍ତଙ୍କୁ ହୋଲିର ଶୁଭକାମନା, ଅଭିନନ୍ଦନ। ତେଣୁ ଆଜି ଆମେ ସକାଳୁ ଗାଁର ଗୋଟିଏ ଜାଗା ପ୍ରଭୁ ଶ୍ରୀ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଛୋଟଠୁ ବଡ଼ ସମସ୍ତେ ନିଶାମୁକ୍ତ ଶୃଙ୍ଖଳିତ ହୋଲି ଉତ୍ସବ ପାଳନ କରୁଛୁ। ଏହା ପୂର୍ବରୁ ଆମେ ସବୁ ପ୍ରାକୃତିକ ରଙ୍ଗ ଆଣିଛୁ, ଯେଉଁଟା ଅବିର, କୌଣସି କ୍ଷତିକାରକ ନୁହେଁ, ଏବଂ ସମସ୍ତେ ଏଠି ଆରାମସେ ହୋଲି ଖେଳିକି ନାଚକୁଦ କରିକି ଯିବେ ଏବଂ ସମସ୍ତଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଛି ଏବଂ ବହୁତ ଖୁସି ଲାଗୁଛି।
ପ୍ରଥମେ ଗୋଟେ କଥା କହିବି, ଆମ ଭାରତବର୍ଷର ପ୍ରମୁଖ ଗଣପର୍ବ ହେଉଛି ଏଇ ହୋଲି ପର୍ବ, ଯେଉଁ ପର୍ବ ସ୍ନେହ ଏବଂ ପ୍ରେମର ପ୍ରତୀକ। ଏବଂ ଏହି ହୋଲି ପର୍ବ ମାଧ୍ୟମରେ ଆମେ ଆମମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରୁ, ସୁସମ୍ପର୍କ ସୃଷ୍ଟି କରୁ ଏବଂ ମୈତ୍ରୀ ସୃଷ୍ଟି କରୁ। ତେଣୁ ଏହି ପବିତ୍ର ହୋଲି ଅବସରରେ ମୁଁ ସର୍ବପ୍ରଥମେ ଆମ ଦେଶର ସମସ୍ତ ନାଗରିକମାନଙ୍କୁ ମୁଁ ସେମାନଙ୍କର ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ମୁହୂର୍ତ୍ତ ସ୍ନେହ, ପ୍ରେମ ଏବଂ ଶାନ୍ତିରେ ଭରିଯାଉ, ରଙ୍ଗାୟିତ ହେଉ, ଏହା ହିଁ ମୋର ମହାପ୍ରଭୁ ଶ୍ରୀରାମଙ୍କ ରାମେଶ୍ୱରଙ୍କ ପଦାରବିନ୍ଦରେ ପ୍ରାର୍ଥନା। ଆମେ ସର୍ବପ୍ରଥମେ ଆମ ରାମନଗର ଗ୍ରାମ୍ୟ କମିଟିର ସଭାପତି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ ଏଇଥିପାଇଁ ଯେ ଆମ୍ଭେମାନେ ଗୋଟେ ନିଆରା ଢଙ୍ଗରେ ଏହି ହୋଲି ପର୍ବଟିକୁ ପାଳନ କରୁଛୁ ନିଶାମୁକ୍ତ ଭାବରେ। ଯଦି ଆମ ଆଖପାଖ ଗାଁର କମିଟିମାନେ ଏଇଭଳି ଏକ ନିଆରା ପ୍ରୟାସ କରନ୍ତେ ଯେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ନିଶାମୁକ୍ତ ଭାବରେ ଏହି ହୋଲି ପର୍ବକୁ ପାଳନ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଏହି ସମଗ୍ର ଅଞ୍ଚଳ ନିଶ୍ଚିତ ଭାବରେ ନିଶାମୁକ୍ତ ହୁଅନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମର ଆଜି ଯେଉଁ ହୋଲି ଉତ୍ସବ ଏଠି ପାଳନ କରାହେଉଛି, ଗୋଟିଏ ମୋତେ ବହୁତ ଖୁସି ଲାଗିଲା ଯେ ସାନମାନେ ବଡ଼ମାନଙ୍କର ଆଶୀର୍ବାଦ ଭିକ୍ଷା ଏଠି କରୁଛନ୍ତି। ଏଇଟା ସବୁଠୁ ମୋତେ ଭଲ ଲାଗିଲା। ଏହି ପରମ୍ପରା ଆମର ଦୀର୍ଘ 3 ବର୍ଷ ହେଲାଣି ପାଳନ କରି ଆସୁଛୁ, ଆଗକୁ ମଧ୍ୟ ଏମିତି ପାଳନ ହେବ।
ପ୍ରଥମେ ସମଗ୍ର ଭାରତବାସୀ, ଓଡ଼ିଶାବାସୀ ଏବଂ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ପ୍ରଥମେ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମ ଗ୍ରାମରେ ବିଗତ 3 ବର୍ଷ ହେଲାଣି ଏହି ରାମେଶ୍ୱର ମହାଦେବଙ୍କ ମହାପୀଠରେ ଆମେ ନିଶାମୁକ୍ତ ହୋଲି ପାଳନ କରିଆସୁଛୁ। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଯେ ଆମେ ବିଗତ 10-20 ବର୍ଷ ହେବ ଦେଖି ଆସୁଛି, ସମଗ୍ର ଅଞ୍ଚଳରେ ନିଶା ଖାଇକି ଯେଉଁ ପାଳନ କରାହେଉଛି ହୋଲି, ବିଭିନ୍ନ କ୍ଷେତ୍ରରେ ଅସାମାଜିକ ଦୌରାତ୍ମ୍ୟ ବୃଦ୍ଧି ପାଇଛି, ବିଭିନ୍ନ କ୍ଷେତ୍ରରେ ଗଣ୍ଡଗୋଳ ବୃଦ୍ଧି ପାଉଛି। ତେଣୁକରି ତାକୁ ସବୁ ପ୍ରତିହତ କରିକି ଆମେ କେମିତି ଆମର ଭାଇଚାରା ସମ୍ପର୍କ ଦୃଢ଼ୀଭୂତ କରିବା, ଗ୍ରାମବାସୀ ଯେଉଁ ଆବାଳ ବୃଦ୍ଧ ବନିତା ଯୁବକମାନେ ଅଛନ୍ତି ସମସ୍ତେ ନିଶାରୁ ମୁକ୍ତ ହୋଇକି କେମିତି ହୋଲି ପାଳନ କରିବା ଏବଂ ସମସ୍ତଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଏହା ହେଉଛି ଆମର ଲକ୍ଷ୍ୟ।
ମୁଁ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ଏ ଗାଁରେ ମୁଁ ଜନ୍ମ ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ତା ଛଡ଼ା ଏ ପିଲାମାନଙ୍କୁ ନେଇକି ମୁଁ ବେଶୀ ଗର୍ବିତ। ଆମ ପରେ ଆମ ପରପିଢ଼ିଆମାନେ ସେମାନେ ଗାଁକୁ ବହୁତ ଉନ୍ନତି କରିଛନ୍ତି। ଆଜି ଏ ଯେଉଁ ନିଶା ମୁକ୍ତ ହୋଲି ପାଳନ କରାଯାଉଛି, ସେଇ ଆମ ମାନେ ସଭାପତି, ଗ୍ରାମ କମିଟିର ସଭାପତି ପ୍ରକାଶଙ୍କର ଏଇଟା ନିଜସ୍ୱ ମାନେ ଇନିସିଏଟିଭ୍ ସେଟା ତାଙ୍କର। ସିଏ ମାନେ ଗତ ବର୍ଷ ଆମର ଏଇ ଠାକୁର ପ୍ରଭୁ ରାମେଶ୍ୱରଙ୍କର ପ୍ରତିଷ୍ଠା ଦିବସରେ ସେମାନେ ନିଜକୁ ପ୍ରସ୍ତୁତ କଲେ ଯେ ଆମେ ନିଶାମୁକ୍ତ ହୋଲି ପାଳନ କରାଯିବ, କରିବା ବା କଲେ ବି ଗଲା ବର୍ଷ ହେଇଥିଲା, ଏ ବର୍ଷ ସେଟାକୁ ସିଏ ଆଗକୁ ନେଇଯାଇଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଆମେ ବହୁତ ଖୁସି ଏଥିପାଇଁ ଗ୍ରାମବାସୀ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।